ଓଡ଼ିଶୀ କୁହନ୍ତୁ କିମ୍ବା ଆଧୁନିକ, କରାଟେ କୁହନ୍ତୁ କିମ୍ବା ମଡେଲିଂ, ସବୁଥିରେ ସେ ଚାମ୍ପିୟନ। ବୟସ ମାତ୍ର 10 ବର୍ଷ। ଖାଲି ଏସବୁ ଦକ୍ଷତା ନୁହେଁ, ପାଠପଢ଼ାରେ ମଧ୍ୟ ସେ ଏକ ନମ୍ବର। ବଲାଙ୍ଗୀର ସହର ସାଲେପାଲିର ଡାକ୍ତର ସୁମିତ୍ରା ଦାସଙ୍କ ଝିଅ ସମୀକ୍ଷା ସମୃଦ୍ଧି ଷଡ଼ଙ୍ଗୀ ଏଭଳି ବହୁମୁଖୀ ପ୍ରତିଭାର ଅଧିକାରିଣୀ। ନାଚ,ଅଭିନୟ, କରାଟେ ଭଳି ବିଭିନ୍ନ ପ୍ରକାରର ଇଭେଣ୍ଟରେ ଷ୍ଟେଟ୍ ତଥା ନ୍ୟାସନାଲ ଲେଭେଲରେ ଅନେକ ପୁରସ୍କାର ପାଇଛନ୍ତି ସମୀକ୍ଷା। ବହୁମୁଖୀ ପ୍ରତିଭାର ଅଧିକାରୀ ହୋଇଥିବାରୁ ସେ ଇଣ୍ଡିଆ ବୁକ୍ ଅଫ୍ ରେକର୍ଡରେ ମଧ୍ୟ ସ୍ଥାନ ପାଇଛନ୍ତି। ସମୀକ୍ଷା ଏବଂ ତାଙ୍କ ବାପା ମାଙ୍କ ସହିତ ଅଧିକ ଆଲୋଚନା କରିଛନ୍ତି ଆମ ବଲାଙ୍ଗୀର ପ୍ରତିନିଧି ଘଟେଶ୍ୱର ମିଶ୍ର।
ଇଣ୍ଡିଆ ବୁକ୍ ଅଫ୍ ରେକର୍ଡର ଅଧିକାରିଣୀ ହେଇଛନ୍ତି, ତାଙ୍କ ସହିତ ଆଲୋଚନା କରିବା। କୋଉ କୋଉଥିରେ ତୁମେ ସକ୍ସେସ୍ ହେଇଛ?
ମୁଇଁ ଡାନ୍ସ, ଡ୍ରଇଂ, ଓଡ଼ିଶୀ, କରାଟେ ଆଉ ପାଠରେ ବି ସକ୍ସେସ୍ ହେଇଛେ।
କରାଟେରେ କୋଉ ଜାଗାକୁ ଯାଇଥିଲ, କ'ଣ ସବୁ କମ୍ପିଟିସନ୍ ହେଇଥିଲା?
ମୁଇଁ ଷ୍ଟେଟ୍ ଲେଭେଲ୍ ଝାରସୁଗୁଡ଼ା ଯାଇଥିଲି ଆଉ ନ୍ୟାସନାଲ୍ ଲେଭେଲ୍ ଲାଗି ଗୋଆ ଯାଇଥିଲି।
ଏଇ ଯୋଉ ଇଣ୍ଡିଆ ବୁକ୍ ଅଫ୍ ରେକର୍ଡରେ ସ୍ଥାନ ପାଇଲା ପରେ କେତେ ଖୁସି ଲାଗୁଛି?
ମୋତେ ବହୁତ ଖୁସି ଲାଗୁଛେ ଆଉ ମୁଇଁ କେବେ ଭାବିନିଥାଇ କି ମୋତେ ଏଇଟା ମିଲ୍ବା ବୋଲି, ଆଉ ବହୁତ ଖୁସି ଅଛେ ମୁଇଁ।
ଏଇ ଯେନ୍ ସଫଳତାର ଶ୍ରେୟ କାହାକେ ଦେବ?
ପହେଲା ତ ମୋର୍ ମା ବାପାକେ ଦେମି, ତାପରେ ମୋର୍ ଗୁରୁମାନେ ଯିଏକି ମୋତେ ଶିଖାବେ, ଆଉ ମୋର୍ କରାଟେ ଆଉ ମୋର୍ କରାଟେ ସାର୍ର ନାଁ ଏ ଅସୀମ କୁମାର ଭୋଇ।
କିଏ କିଏ ଶିଖେଇଛନ୍?
ମୋତେ ଯେ ଓଡ଼ିଶୀ ଶିଖେଇଛନ୍ ତାଙ୍କ ନାଁ ଏ ଗୁରୁ ବିଶ୍ୱଜିତ ଦାସ, ଆଉ ମୋର୍ ମଡ଼ର୍ଣ୍ଣ ଡାନ୍ସର ଟିଚର୍ ଏ ମିନକେତନ ଥାପା ଆଉ ଲିନୁ ମ୍ୟାମ୍।
ଏଇ ଯୋଉ ପାଠ ପଢ଼ାରେ କେତେ ପରସେଣ୍ଟ ଆସୁଛି, କୋଉ ସ୍କୁଲରେ ପଢୁଛ, କେତେ ପରସେଣ୍ଟ ଆସୁଛି?
ମୁଇଁ LFS little flower ସ୍କୁଲରେ ପଢ଼୍ସି ଆଉ ମୋର୍ 99 to 100% ଆସି।
ଆଗକୁ ଭବିଷ୍ୟତରେ କ'ଣ ହେବା ପାଇଁ ଲକ୍ଷ୍ୟ ରଖିଛ?
ମୁଇଁ କଲେକ୍ଟର ହେମି।
କଲେକ୍ଟର ହେବ, କିନ୍ତୁ ଏଇ ଯୋଉ କେରାଟେ ହେଲା, ଡ୍ୟାନ୍ସ ହେଲା, ସେଥିରେ ଆଗକୁ ନିଜର ଜିଲ୍ଲାର, ରାଜ୍ୟର, ଦେଶର ନାଁ ରଖିବା ପାଇଁ ଚାହୁଁଛ?
ହଁ, ମୁଇଁ ଡାନ୍ସ ସବୁ, ଡାନ୍ସ, ଓଡ଼ିଶୀ ଡାନ୍ସ, କରାଟେ ସବୁଥିରେ ବି ରଖ୍ମି ଆଉ କଲେକ୍ଟର ବି ହେମି।
ଦେଖନ୍ତୁ, ସିଏ ଜଣେ IAS officer ହେବା ପାଇଁ ଚାହୁଁଛନ୍ତି, ତା ସହିତ ଜିଲ୍ଲା, ରାଜ୍ୟ, ଦେଶର ନାଁ ରଖିବାକୁ ଚାହୁଁଛନ୍ତି। ତାଙ୍କ ମା ସହିତ ଆଲୋଚନା କରିବା, ଯିଏ ହେଉଛନ୍ତି ଡକ୍ଟର ସୁମିତ୍ରା ଦାସ। କ'ଣ କହିବେ, ଝିଅର ଟ୍ୟାଲେଣ୍ଟକୁ ନେଇକି କେତେ ଖୁସି?
ବହୁତ ଖୁସି ଅଛି ମୁଁ। ଆଉ ଛୋଟବେଳୁ ତାର ଆମେ ଟ୍ୟାଲେଣ୍ଟଟା ଚିହ୍ନି ପାରିଥିଲୁ ଆଉ ତାକୁ ସବୁ ଲାଇନରେ ଆମେ ତାକୁ ପ୍ରଶ୍ରୟ ଦେଇଥିଲୁ, ତାକୁ ସବୁବେଳେ ହେଲ୍ପ କରୁଛୁ ଆମେ।
ତାକୁ ଯେତେବେଳେ ଆପଣ ଛୋଟବେଳୁ ଦେଖି ଆସୁଛନ୍ତି, ସେ କେତେ ଡେଡିକେଟେଡ୍ ଏଇସବୁ ଡ୍ୟାନ୍ସରେ ହେଲା, କରାଟେରେ ହେଲା?
ସେ ବହୁତ ଫାଷ୍ଟ ଫାଷ୍ଟ ସେ ଡାନ୍ସରେ ବହୁତ ଡେଡିକେଟେଡ୍ ଥିଲା। ତ ଡାନ୍ସ ଦେଖିକି ସାନବେଳୁ ଆମେ ତାକୁ ଡାନ୍ସରେ ଇଣ୍ଟରେଷ୍ଟ ଅଛି କି ଡାନ୍ସରେ ଦେଇଥିଲୁ। ତାପରେ ଧୀରେ ଧୀରେ ତାର ଆକ୍ଟିଭିଟି ଦେଖିକି ଆମେ ତାକେ କରାଟେରେ ବି ଦେଲୁ। ଏଇ ଲକଡାଉନ୍ ସଟଡାଉନ୍ ଭିତରେ ଆମେ ଡିସାଇଡ୍ କଲୁ କରାଟେ ଟିକେ କରୁ ସେ ବୋଲି। ଆଜିକାଲି ଝିଅମାନଙ୍କର ବି ସେଲ୍ଫ ଡିଫେନ୍ସ ଦରକାର, ସେଥିଲାଗି। କିନ୍ତୁ ସେ ବହୁତ ଇଣ୍ଟରେଷ୍ଟ ଦଉଛେ କରାଟେ କରବାର୍ ଲାଗି ବି। ଆଉ ପାଠରେ ସେ ବି ବହୁତ ଭଲ କରୁଛେ। ସ୍କୁଲରେ ସବୁବେଳେ ଟପ୍ ହେଇକରି ଟପ୍ ହଉଛେ ସ୍କୁଲରେ।
ଏଇ ଯୋଉ ରେକର୍ଡ ପାଇଲା ପରେ କେତେ ଖୁସି ଲାଗୁଛି?
ବହୁତ ଖୁସି ଲାଗୁଛି, ବହୁତ ପ୍ରାଉଡ ଫିଲ୍ ହଉଛି।
ହଁ, ଦେଖନ୍ତୁ, ମା ବି ବହୁତ ଖୁସି ଅଛନ୍ତି, ତାଙ୍କ ବାପା ଅଛନ୍ତି ଯିଏକି ଔଷଧ ଦୋକାନୀ। ଆଜ୍ଞା, କ'ଣ କହିବେ, ଯେଉଁ ପୁଅ ଝିଅ ଭିତରେ ଗୋଟେ ଡିଫରେନ୍ସ ଦେଖାଯାଏ, କିନ୍ତୁ ଝିଅ ଏତେ ସକ୍ସେସ୍ ହେଇଛି?
ପୁଅ ଝିଅ ଭିତରେ ଏକ୍ଜାକ୍ଟଲି କହିଲେ ଆମେ ଡିଫରେନ୍ସ କିଛି ନାଇଁନ। ପୁଅ ଯାହା ଝିଅ ତାହା ସମାନ। ଝିଅ ଏବଂ ଆମେ କହିମା ଝିଅ ତାନେ ଆଜି ଡେଟ୍ରେ ବହୁତ ମାନେ ଗର୍ବ ଆମକୁ ଦେଇପାରୁଛି। ଆଉ ତାର ଆକ୍ଟିଭିଟି ନେମା ବେଲେ ସିନ୍ସ ତାନେ ବ୍ଲୁଜୁମ୍ ନର୍ସରୀରୁ ସେ ଡ୍ୟାନ୍ସ କଲା ବେଳୁ ଆଜି ପର୍ଯ୍ୟନ୍ତ ମାନେ to get the Indian Book of Record, ମାନେ ସବୁବେଳେ ତାର ଡେଡିକେସନ୍ ଆଉ ତାର ସେଲ୍ଫ କନଫିଡେନ୍ସ ହିଁ ତାକେ ତାନେ ଆଜି ଏ ପ୍ରାଇଜ୍ ଦେବାରେ ବହୁତ ସାହାଯ୍ୟ କରିଛି। ସେ ତାହେଲେ ମଡର୍ଣ୍ଣ ଡ୍ୟାନ୍ସ ଶିଖିଲା, ମୀନକେତନ ଥାପା ନିକେ ଗଲା। ତାହେଲେ ଓଡ଼ିଶୀ ଡ୍ୟାନ୍ସ ଆରମ୍ଭ କଲା, ଗୁରୁ ବିଶ୍ୱଜିତ ଦାସ ନିକେ ଗଲା। ଏଜ୍ ୱେଲ୍ ଏଜ୍ କେରାଟେ ଯେତେବେଳେ ଶିଖିଲା, କେରାଟେ ଆଣ୍ଡ ତାଇକାଣ୍ଡୋ ଲାଗି ଅସୀମ ଭୋଇ ସାର୍ ନିକେ ଗଲା। ତ ସବୁଠାନେ ସେ ଯେନିକି ଯାଇଛେ, ସବୁ ଟିଚର ତାକେ ଲାଇକ୍ କରିଛନ୍ because of his dedication, his performance and ତାର ସେଲ୍ଫ କନଫିଡେନ୍ସ ତାକେ ଆଜି ପ୍ରାଇଜ୍ ଦେବାରେ ସାହାଯ୍ୟ କରିছে।
ଆକ୍ଟିଂରେ ବି ସେ?
ଆକ୍ଟିଂରେ ବି ସେ ବଙ୍କୁ ପିକ୍ଚର କରିଛେ, ପରଶୁରାମ ପିକ୍ଚର କରିଛେ, ଆଉ ଗୋଟେ ପାୟଲ ପିକ୍ଚର ଚାଲିছে, ମାନେ ଅଧା ହେଇକି ରହିଛେ ସେଟା। ତ ଏସବୁ ସେ ପିକ୍ଚର ମାନଙ୍କୁ ବି ତାନେ ୱେଲ୍ ଏପ୍ରିସିଏଟେଡ୍ ତାର ଆକ୍ଟିଂଟା।
ଦେଖନ୍ତୁ, ଯେ ଛୋଟ ଝିଅ ହେଲେ ମଧ୍ୟ ସିଏ ଛୋଟ ହେଇକି ମଧ୍ୟ ଧମାଲ କରିଛନ୍ତି, କମାଲ କରିଛନ୍ତି। ଆମେ ମଧ୍ୟ ଭଗବାନଙ୍କ ଠାରେ ପ୍ରାର୍ଥନା କରୁଛୁ ଯେ ଏଇ ଯେଉଁ ସମୀକ୍ଷା ସେ ସବୁଥିରେ ସକ୍ସେସ୍ ହୁଅନ୍ତୁ। ବଲାଙ୍ଗୀର କ୍ୟାମେରା ପର୍ସନ କରୁଣାକରଙ୍କ ସହିତ ଘଟେଶ୍ୱର ମିଶ୍ର, ଓଡିଶା ରିପୋର୍ଟର।
ଲକଡାଉନ୍ ଯୋଗୁଁ ମୋବାଇଲ, ଟିଭି, ସାଙ୍ଗସାଥି ଆପଣଙ୍କ ପିଲାଟିର ପାଠପଢ଼ା ଓ ଭବିଷ୍ୟତକୁ ନଷ୍ଟ କରିଛି କି? ତେବେ ଆଜି ହିଁ TSG ଗୁରୁକୁଲ ବୋର୍ଡିଂ ସ୍କୁଲରେ ଆଡ଼ମିସନ୍ କରନ୍ତୁ, ଯେଉଁଠି ପାଠପଢ଼ା, ରହିବା, ଖାଇବା, ସାମଗ୍ରିକ ବିକାଶର ସୁବିଧା ଉପଲବ୍ଧ କରନ୍ତୁ, ଯାହା ପୁଣି ମାସକୁ ମାତ୍ର 5999 ଟଙ୍କାରେ।